ଆଉ ହଲର ବଲର ହବାର ନାହିଁ, ଗୋଟିଏ ସିଧା ଧାଡ଼ିରେ ଯିବ। ଯିଏ ଗାଁରେ ସେ ଗରିବ ଏବଂ ଯିଏ ଗରିବ ସିଏ SC, ST ଏବଂ OBC।
ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଶାସନ ଭିତରେ କେବେ ବି ପଛୁଆ ବର୍ଗଙ୍କ ସଂରକ୍ଷଣ ପାଇଁକି ବିଜୁ ଜନତା ଦଳର ସରକାର ତଥା ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ କେବେ ଦରଦ ଦେଖେଇ ନଥିଲେ। ସରକାରକୁ ଯିବାର ବର୍ଷେ ପରେ ଯେତେବେଳେ ମୋହନ ମାଝୀ ସରକାର ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ ଲାଗୁ କରିବା ପରେ ଏ ବିଜୁ ଜନତା ଦଳର ନେତାମାନେ, ଦର୍ଶକ ବନ୍ଧୁ, ଏବେ ପଛୁଆ ବର୍ଗଙ୍କ ପ୍ରତି ଥିବା ଦରଦକୁ ଦେଖେଇବା ପାଇଁ ରାଜଭବନ ସମ୍ମୁଖରେ ଏକ ବଡ଼ ଧାରଣା ଦେଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରି। ମୁଁ ତ ଧନ୍ୟବାଦ ଦେବି ବିଜୁ ଜନତା ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏବଂ ଡକ୍ଟର ଅରୁଣ ସାହୁଙ୍କୁ, ଯେଉଁମାନେ ପଛୁଆ ବର୍ଗର ନେତା। ସେମାନେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ, ବିକ୍ଷୋଭ ଧାରଣା ମାଧ୍ୟମରେ ତାଙ୍କ ଦଳର ଅର୍ଥାତ୍ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମୁଖା ଖୋଲି ଦେଇଛନ୍ତି।
ଲଢ଼େଇ କରିଥିଲି ବବି ଦାସଙ୍କ ସହିତ, ମୋ ସାନ ଭାଇ। କହିଥିଲି, ବାବା, OBC commission ଆମର କରିଛନ୍ତି, କିନ୍ତୁ ମେଥଡୋଲୋଜି ଭୁଲ ଅଛି, ହିସାବ କିତାବ ଠିକ আছে, ছেলে ডুবছে কেন?